ବେଳେ ଝାମ୍ପି ନେଲା କୁମ୍ଭୀର। ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଣୀପୋଖରୀ ନିକଟ ଖରସ୍ରୋତା ନଦୀ କୂଳରେ। ରାଜକନିକା ପାରି ମୁକୁନ୍ଦପୁର ଗ୍ରାମର ଭୋଳାନାଥ ବେହେରାଙ୍କ ପୁଅ ରୁଦ୍ର ଗତକାଲି ଦ୍ୱିପହରେ ଶୌଚ ହେବା ପାଇଁ ସାଙ୍ଗମାନଙ୍କ ସହ ଯାଇଥିଲା ବେଳେ ଏକ ବିରାଟ କୁମ୍ଭୀର ଆସି ରୁଦ୍ରଙ୍କୁ ଟାଣି ନେଇଥିଲା। ଖବର ମିଳିବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ରୁଦ୍ରର ମୃତଦେହକୁ ରାଣୀପୋଖରୀ ଗାଁ ନିକଟ ଖରସ୍ରୋତା ନଦୀ କୂଳରୁ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଉଦ୍ଧାର କରିଛି। ରୁଦ୍ର ଜଣେ ମେଧାବୀ ଛାତ୍ର ଥିଲେ। ଚଳିତ ଥର ଦଶମ ପରୀକ୍ଷା ଦେଇଥିଲେ। ରୁଦ୍ରଙ୍କ କୁମ୍ଭୀର ଝାମ୍ପି ନେବା ଖବର ପ୍ରଚାରିତ ହେବା କ୍ଷଣି ପାରିମୁକୁନ୍ଦପୁର ଗ୍ରାମବାସୀ ଓ ନିକଟ ଗ୍ରାମର ଅନେକ ବ୍ୟକ୍ତି ସେଠାରେ ପହଞ୍ଚି କୁମ୍ଭୀର ଆସୁଥିବା ସ୍ଥାନକୁ ତୁରନ୍ତ ତାର ଜାଲି ଦ୍ୱାରା ବନ୍ଦ ରଖିବାକୁ ଦାବି କରିଥିଲେ। କୁମ୍ଭୀର ଆତଙ୍କକୁ ନେଇ ଏଠାରେ ଅନେକ ଲୋକ ଗାଈଗୋରୁ ବିକ୍ରି କରିଦେବା ସହ ଚାଷ କାମରୁ ନିବୃତ୍ତ ରହିବାକୁ ମଧ୍ୟ ମନସ୍ଥ କରିଥିବା ଜଣାଯାଇଛି। କେନ୍ଦ୍ରାପଡ଼ାରୁ ଦୀପ୍ତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ITV।